ପାଟି ପୁରା ଶରୀରକୁ ପୋଷଣ ପହଞ୍ଚାଇବା ଦ୍ୱାର ଭଳି କାମ କରିଥାଏ। ଖାଦ୍ୟକୁ ଚୋବାଇବା, କାଟିବା ଠାରୁ ନେଇ ଖାଦ୍ୟକୁ ହଜମ ପର୍ଯ୍ୟନ୍ତ ଏ ସମସ୍ତ ଦାୟିତ୍ୱ ପାଟିର ଥାଏ। ଓଠ, ମୁହଁ ଗହ୍ୱର, ମାଢ଼ି, ଦାନ୍ତ, ତାଳୁ, ଜିଭ ଏବଂ ଲାଳ ଗ୍ରନ୍ଥି ପାଟିର ଅଂଶରେ ସାମିଲ ରହିଛି। ତେବେ ଯେତେବେଳେ ବି ଆମେ କାହାର ଅଇଁଠା ଖାଇଦିଅନ୍ତି କିମ୍ବା କୌଣସି ଖରାପ ଖାଦ୍ୟ ଖାଇଦିଅନ୍ତି, ତେବେ ଏହାର ପ୍ରଭାବ ପ୍ରଥମେ ଆମ ପାଟି ଉପରେ ପଡ଼ିଥାଏ। ଏହିପରି ଭାବେ ପାଟିରେ ଇନଫେକ୍ସନ୍ ହେବା ଦ୍ୱାରା ମଧ୍ୟ ଛାଲି ପଡ଼ିଯାଏ। ଏମିତି ତ ପାଟିରେ ଛାଲି ପଡ଼ିବାର ଅନେକ କାରଣ ହୋଇପାରେ, ଯେମିତିକି ପେଟ ସଫା ନ ହେବା, କବ୍ଜ ହେବା ଆଦି। ଏହି ଖାଦ୍ୟ ସମ୍ବେଦନଶୀଳତା, ପୋଷକ ତତ୍ତ୍ୱରେ ଅଭାବ କିମ୍ବା ଆପଣଙ୍କ ପାଟିରେ କିଛି ଜୀବାଣୁ ପାଇଁ ଆଲର୍ଜିର ପ୍ରତିକ୍ରିୟାର କାରଣ ହୋଇଥାଏ। ଯଦିଓ କିଛି ଲୋକଙ୍କୁ ଏପରି ଲକ୍ଷଣ ଲଗାତାର ହୋଇଥାଏ, କିନ୍ତୁ ଏହାକୁ ସାମାନ୍ୟ ଭାବି ଅନେକ ଲୋକ ଏହାକୁ ଅଣଦେଖା କରିଦିଅନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଏହା ପାଟିର କର୍କଟ ରୋଗ ଆଡ଼କୁ ଇସାରା ବି କରିପାରେ। ମୁଖ କର୍କଟ ଅଧିକ ଭୟଙ୍କର ଏବଂ ଜୀବନନାଶକ ହେବାର ବି ସଂକେତ ଦେଇଥାଏ। ଗତ କିଛି ବର୍ଷ ଧରି ମାଉଥ କ୍ୟାନ୍ସର ଦ୍ରୁତ ଭାବେ ବଢ଼ିବାରେ ଲାଗିଛି। ଏହାର ଲକ୍ଷଣ ଦେଖାଦେବା ମାତ୍ରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା ଜରୁରୀ। ଓରାଲ ହେଲ୍ଥ ଫାଉଣ୍ଡେସନର ଡାଟା ମୁତାବକ ଗତ 10 ବର୍ଷ ମଧ୍ୟରେ ଏହି ରୋଗ 34% ବୃଦ୍ଧି ପାଇଛି। ଅଧିକାଂଶ ଲୋକ ମାଉଥ କ୍ୟାନ୍ସରକୁ ସାଧାରଣ ଭାବେ ନେଇଥାନ୍ତି, ମାତ୍ର ଭବିଷ୍ୟତରେ ଏହା ଭୟଙ୍କର ରୂପ ହୋଇପାରେ। ଏପରିକି ଜଣଙ୍କର ଜୀବନ ହାନିର କାରଣ ମଧ୍ୟ ସାଜିପାରେ। OHFର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀଙ୍କ ମତରେ ଏହି ରୋଗ ଭୟଙ୍କର ଭାବେ ବଢ଼ିବାରେ ଲାଗିଛି। ଏହି କ୍ୟାନ୍ସର ଯେକୌଣସି ଲୋକଙ୍କୁ ପ୍ରଭାବିତ କରିବା ସହିତ ଲୋକଙ୍କର ଜୀବନକୁ ଖରାପ କରିଦେଇପାରେ। ଏହି ରୋଗ କାରଣରୁ ବ୍ୟକ୍ତିର କହିବାର ତରିକା ବଦଳି ଯାଇଥାଏ, ଖାଇବା ପିଇବା କ୍ଷେତ୍ରରେ ଅଧିକ ସମସ୍ୟା ଉପୁଜିଥାଏ। ଏଥିସହିତ ଆପଣଙ୍କର ଶାରୀରିକ ରୂପ ସମ୍ପୂର୍ଣ୍ଣ ଭାବେ ବଦଳି ମଧ୍ୟ ଯାଇଥାଏ। ରିସର୍ଚ୍ଚରୁ ଜଣାପଡ଼ିଛି, ପ୍ରତି 3 ଜଣଙ୍କ ମଧ୍ୟରୁ ଜଣଙ୍କ କ୍ଷେତ୍ରରେ କ୍ୟାନ୍ସର ଜିଭରୁ ମିଳିଛି। ସେହିପରି 4 ଜଣ ମଧ୍ୟରୁ ଜଣଙ୍କଠାରେ କ୍ୟାନ୍ସର ଟନସିଲରେ ଦେଖିବାକୁ ମିଳିଥିଲା। ଏହି ରୋଗ ଉପରେ ନଜର ରଖିବାକୁ ହେଲେ ଆପଣଙ୍କୁ ଓଠ, ଗଳାର ଭିତର ଆଦି ଅଂଶ ଲଗାତାର ଭାବେ ଚେକ୍ କରିବା ଜରୁରୀ। ଗତ କିଛି ବର୍ଷ ଧରି ଏହି ରୋଗର ଆରୋଗ୍ୟ ହାରରେ ମୁସ୍କିଲ ଭାବେ ସୁଧାର ଦେଖିବାକୁ ମିଳିଥିଲା। ମୁହଁରେ ଧଳା ବା ଲାଲ ରଙ୍ଗର ଦାଗ ଦେଖାଯିବା, ମୁହଁ ଭିତରେ ଜମାଟ ବାନ୍ଧିବା, କହିବାର ତରିକା ବଦଳିଯିବା, ମୁହଁରେ ଛାଲି ହେବା, 21 ଦିନ ମଧ୍ୟରେ ତାହା ଭଲ ନ ହେବା ଆଦି ସବୁ ମୁଖ କର୍କଟର ଗୋଟିଏ ଗୋଟିଏ ଲକ୍ଷଣ ଅଟେ। ତେଣୁ ଏହିସବୁ ଲକ୍ଷଣକୁ ଅଣଦେଖା କରିବା ଆଦୌ ବି ଉଚିତ ନୁହେଁ। ଯଦି ଏହି ଲକ୍ଷଣ ଭିତରୁ କୌଣସି ବି ଆପଣ ଦେଖିବାକୁ ପାଉଛନ୍ତି, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଚିକିତ୍ସା ଆରମ୍ଭ କରିଦିଅନ୍ତୁ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।